Hello and welcome back to Barkha Mohapatra channel. ଆପଣ ସମସ୍ତେ ଜାଣିଛନ୍ତି କି ଆମେ ଭୈରବଲରେ ପହଞ୍ଚି ଯାଇଛୁ। କହିବାକୁ ଗଲେ ଆମେ ସୋମନାଥ ଦର୍ଶନ ପାଇଁ ଆସିଛୁ, କିନ୍ତୁ ସକାଳୁ ସୋମନାଥ ମନ୍ଦିର ଖୋଲି ନଥାଏ। ତ ସେଥିପାଇଁକି ଆମେ ଡିସାଇଡ଼୍ କଲୁ କି ଆମେ ସନ୍ଧ୍ୟାବେଳେ ଯିବୁ। ସେଥିପାଇଁକି ରେଲୱେ ଷ୍ଟେସନରୁ ଆମେ 1ରୁ 2 କିଲୋମିଟର ଡିଷ୍ଟାନ୍ସରେ ଥିବା ଗୋଟେ ଗେଷ୍ଟ ହାଉସ୍ରେ ନିଜର ଲଗେଜ୍ ରଖିଲୁ। ସେଠି ଯାଇକି ଫ୍ରେଶନ୍ ଅପ୍ ହେଲୁ ଏବଂ ତାପରେ ନିଜ ଖିଆପିଆ ସାରି ଆମେ ଗୋଟେ ଅଟୋ ଧରି ବାହାରିଲୁ ଗିର୍ ନ୍ୟାସନାଲ୍ ପାର୍କ ଦେଖିବା ପାଇଁ। ଗିର୍ ନ୍ୟାସନାଲ୍ ପାର୍କ ଆପଣଙ୍କର ସକାଳ 8ଟାରୁ ନେଇକି ଦ୍ୱିପହର 2ଟା ପର୍ଯ୍ୟନ୍ତ ଖୋଲା ଅଛି, କିନ୍ତୁ ଆପଣ ଯଦି ତା ଭିତରେ ଟିକେଟ୍ ନେଇପାରିଲେ ତାହେଲେ ଯାଇକି ଆପଣ ଇଜିଲି ପହଞ୍ଚି ପାରିବେ। ଯେହେତୁ ଆମେ ଆମ ରୁମ୍ରୁ 10ଟା ବେଳେ ବାହାରିଥିଲୁ, ତ ସେଥିପାଇଁକି ଆମକୁ ତରତର ହେଇକି ଯିବାକୁ ପଡ଼ିଲା। ଆଜ୍ଞା ହଁ, ଯେହେତୁ ଆମେ ସମସ୍ତେ ଆସିଛୁ, ତ ଅବଭିୟସଲି କାନନ ବି ଆମ ସହିତ ହିଁ ରହିବ। ତ ସିଏ ବି ଏହି ରାସ୍ତାର ମଜା ନେଲା। କହିବାକୁ ଗଲେ ଆମକୁ ପାଖାପାଖି 2 ଘଣ୍ଟାରୁ 2 ଘଣ୍ଟା 30 ମିନିଟ୍ ଲାଗିଗଲା ଆମର ଡେଷ୍ଟିନେସନ୍ ପହଞ୍ଚିବା ପାଇଁ। ଏଟା ହେଉଛି ଗିର୍ ନ୍ୟାସନାଲ୍ ପାର୍କ। କିନ୍ତୁ ରାସ୍ତାରେ ଗଲାବେଳେ ଆମେ ଦୁଇ ସାଇଡ଼୍ରେ ଦେଖିଲୁ ବହୁତ ଗୁଡ଼ିଏ ଫସଲ ହେଇଛି ଏବଂ ସେଠି ଲୋକମାନେ ବହୁତ ଗୁଡ଼ିଏ ଜିନିଷ ପାଇଲେ। ଏବଂ ଏହି ଯେଉଁ ଜଙ୍ଗଲରୁ ଆମେ କଣ୍ଟେଇ କୋଳି ବୋଲି ଗୋଟେ କୋଳି ପାଇଲୁ, ଯାହାକୁ ମୁଁ ପ୍ରଥମ ଥର ପାଇଁକି ଦେଖୁଛି ଏବଂ ତାକୁ ଟେଷ୍ଟ ମଧ୍ୟ କଲି। ଟେଷ୍ଟ ବହୁତ ହି ଭଲ ଥିଲା। ଆପଣ ଯଦି କେବେ କଣ୍ଟେଇ କୋଳି ପାଇବେ, ତାହେଲେ ନିଶ୍ଚିତ ଭାବରେ ଟେଷ୍ଟ କରିବେ। କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କି ଆପଣ ସତରେ କେବେ କଣ୍ଟେଇ କୋଳିର ନାଁ ଶୁଣିଥିଲେ? ତ ଚାଲନ୍ତୁ, ଆମେ ଭ୍ଲଗ୍ରେ ଆଗକୁ ବଢ଼ିବା। ଏଠି କଣ୍ଟେଇ କୋଳି କିଣିବା ସହିତ କାନନ ବୁଲାବୁଲି ମଧ୍ୟ ହେଇଗଲା ଏବଂ ସମସ୍ତେ ଟିକେ ଫ୍ରେଶନ୍ ଅପ୍ ମଧ୍ୟ ହେଇଗଲେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ କି ଆମେ ସମସ୍ତେ ଆଇଦର ସ୍ୱେଟର ପିନ୍ଧିଛୁ, ସଲ୍ ଘୋଡ଼େଇ ହେଇଛୁ, ନହେଲେ କାନରେ ମଫଲର୍ସ ଲଗେଇଛୁ। ଏଟା କରିବାର ରିଜନ୍ ହେଉଛି ଗୁଜୁରାଟର ଯେଉଁ ଟେମ୍ପରେଚର୍ ଅଛି, ଦ୍ୱିପହରେ ପ୍ରଚୁର ଗରମ ହେଉଛି, କିନ୍ତୁ ଯେତେବେଳେ ଆପଣ ଗାଡ଼ିରେ ଯାଉଛନ୍ତି କିମ୍ବା ଆପଣ ସକାଳ ବେଳା, ରାତି ବେଳା ପ୍ରବଳ ଥଣ୍ଡା ମଧ୍ୟ ହେଇଯାଉଛି। ତ ସେଥିପାଇଁକି ଆମେ ସମସ୍ତେ ଆଇଦର ସ୍ୱେଟର ପିନ୍ଧିକି ରହିଥିଲୁ, ନହେଲେ କିଛି ନହେଲେ ଆପଣ ମଫଲର୍ ପିନ୍ଧିଥିବାର ଆମକୁ ଦେଖୁଛନ୍ତି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଗିର୍ ନ୍ୟାସନାଲ୍ ପାର୍କ। ଏଠିକି ମୁଁ ଚାହୁଁଥିଲି କି କାନନ ବି ଆସୁ, ତ ଆମେ କାନନକୁ ବି ଆଣିଛୁ। ବାହାରେ ଯେଉଁ ଆପଣ ଦେଖୁଛନ୍ତି, ଏଇ ପାର୍କରେ କେତେ ବଡ଼ ହରିଣ ଲାଗିଛି ଏବଂ ତା ସହିତ ଦେଖୁଛନ୍ତି ଆପଣ କେତେ ବଡ଼ ସିଂହକୁ ସେମାନେ ଆଙ୍କିଛନ୍ତି, ସିଏ ବି ଗଛ ସାହାଯ୍ୟରେ। ଏଇଠି ଅଲଗା ଗୋଟେ ସ୍କୁଲର ବୋଧେ ପିଲାମାନେ ଆସିଥିଲେ। ସେମାନେ ଏଇଠି ବସିକି ଫଟୋ ସୁଟ୍ସ କରୁଥିଲେ। ଆପଣ ଏଇ ଜାଗାଟା ଦେଖିବେ, ବହୁତ ଗ୍ରିନେରୀ ରହିଛି ଏବଂ ଆପଣଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ତା ସହିତ ଏଠି ୱାସରୁମ୍ ମଧ୍ୟ ଅଛି। ୱାସରୁମ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଧ୍ୟାନ ରଖିବେ, ସେଠି ଯିଏ ସବୁ ସଫାସଫି କରିବା ପାଇଁ ଅଛନ୍ତି, ସିଏ ଆପଣଙ୍କୁ କିଛି ନା କିଛି ପଇସା ମାଗୁଛନ୍ତି, ଯେଉଁଟା ମୋତେ ଟିକେ ଠିକ୍ ଲାଗିଲାନି। ଆପଣମାନେ ଭାବୁଥିବେ କି ଏଇ ଅରେଞ୍ଜ ଡବାରେ କ'ଣ ଅଛି? ଏଇ ଅରେଞ୍ଜ ଡବାରେ ଆମ କାନନ ଅଛି। ତ ଅବଭିୟସ୍, ମୁଁ ଯୁଆଡ଼େ ଯିବି ତ କାନନକୁ ନେଇକି ଯିବି। ମୁଁ ତାକୁ ପେଟ୍ ବୋଲିକି ରଖିଛି। ତ ମୁଁ ବି ଭାବୁଥିଲି କି ମୁଁ ତାକୁ ଜଙ୍ଗଲରେ ନେବି ବୋଲି, କିନ୍ତୁ ଆମେ ଯାହା ଜାଣିବାକୁ ପାଇଲୁ କି ଆପଣ ବସ୍ରେ ଯେତେବେଳେ ଚଢ଼ୁଛନ୍ତି, ଏକ୍ସେପ୍ଟ ଆପଣଙ୍କର ଟିକେଟ୍ ଆଉ ଆପଣଙ୍କ ବ୍ୟାଗ୍ରେ ଯଦି ଲ୍ୟାପଟପ୍ ବଗେରା ଅଛି କିମ୍ବା କ୍ୟାମେରା ରଖିଛନ୍ତି, ତାହେଲେ ସେତିକି ଜିନିଷ ହିଁ ନେଇପାରିବେ। ଏଇଟା ରହିଲା ଟିକେଟ୍। ଟିକେଟ୍ ଆମେ 150 ଟଙ୍କା ବାଲା ନେଇଥିଲୁ। ଏଠି ଆପଣଙ୍କୁ ଅଲଗା ଅଲଗା ତାରିଫ୍ସର ମିଳିଯିବ। 150 ଟଙ୍କାରେ ଆମକୁ ସେ କ'ଣ ଏବଂ କେତେ ସମୟ ଦେଖେଇବେ, ସେଟା ମଧ୍ୟ ଆମେ ଜାଣିବା। ଦେଖନ୍ତୁ, ଏଇଟା ରହିଲା ଆମ ସିଟ୍। ଆମ ସାତ ଜଣଙ୍କ ସିଟ୍ ଏମିତି ରହିଛି। ମୁଁ ଆପଣଙ୍କୁ ସତରେ ଗୋଟେ ସିକ୍ରେଟ୍ କଥା କହିବି। ମୁଁ ଆକ୍ଚୁଆଲି ଚାହୁଁଥିଲି କି କାନନ ମୋ ସହିତ ଯାଉ, ଜଙ୍ଗଲ ବୁଲିକି ଆସୁ, କିନ୍ତୁ ଯେତେବେଳେ ଏଠି ଟିକେଟ୍ କଲେକ୍ସନ୍ ପାଇଁ ଆସିଲେ, ସେ ମୋତେ ବାରମ୍ବାର ପଚାରିଲେ କି ସେ ଡବାରେ କ'ଣ ଅଛି। ତ ମୁଁ କହିଦେଲି ମୋ ପେଟ୍ ଅଛି। ତ ସେ କହିଲେ ତାକୁ ଭଗେଇ ଦିଅ। ତ ଆମର ଯିଏ ଡ୍ରାଇଭର ଥିଲେ, ତାଙ୍କୁ ଆମେ ଡକେଇକି ତାଙ୍କୁ କାନନକୁ ତାଙ୍କ ହାତରେ ଦେଇଦେଲୁ। ତ ଏବେ ଚାଲନ୍ତୁ, ଆମେ ଗିର୍ ନ୍ୟାସନାଲ୍ ପାର୍କ ବୁଲିବା ଏବଂ ଦେଖିବା ଏଠି କ'ଣ ଅଛି। ଗିର୍ ନ୍ୟାସନାଲ୍ ପାର୍କ ସିଂହ ପାଇଁକି ଅତ୍ୟନ୍ତ ପ୍ରସିଦ୍ଧ।
ବସ୍ରେ ଗଲାବେଳେ ଅଚାନକ ଆମେ ଗୋଟେ ନୀଳଗାଈ, ଗୋଟେ ସାମ୍ବରକୁ ସ୍ପଟ୍ କଲୁ। ନୀଳଗାଈ ଏବଂ ସମ୍ବର ସ୍ପଟ୍ କରିଲା ପରେ ଆମେ ଦେଖିଲୁ ଭଲଚର୍ସ। ତାପରେ ଆମକୁ ଯାଇକି ଦେଖାଉଥିଲେ ଇଗଲ୍ସ। ତ ଏଗୁଡ଼ା ଆମେ ତ କହିଲୁ, ଏଗୁଡ଼ା ତ ଆମେ ରେଗୁଲାର ବେସିସ୍ରେ ଦେଖୁଛେ। ଭଲଚର୍ସ ତ ଆମେ ନନ୍ଦନକାନନ ଜୁରେ ବି ଦେଖିପାରିବୁ, କିନ୍ତୁ ଆମେ ଗିର୍ ନ୍ୟାସନାଲ୍ ପାର୍କ କ'ଣ ପାଇଁ ଆସିଛୁ? କ'ଣ ଭଲଚର୍ସ ଦେଖିବା ପାଇଁ? ୟା ପରେ ଆଗକୁ କିଛି ସମୟ ବଢ଼ିଲା ପରେ ଆମେ ଦେଖିଲୁ ଡିୟର୍ସ। ଆପଣ ଏଇଠି ଦେଖିବାକୁ ପାରୁଥିବେ, ଏଇଠି ଗୋଟିଏ ଡିଅର୍ ଅଛି, କିନ୍ତୁ ଝୁଣ୍ଡରେ ସେ ପଛରେ ଡିୟର୍ସ ଅଛନ୍ତି, ଆପଣ ଦେଖିବେ। ଆମେ ଗୋଟେ ଜିନିଷ ପାଇଁକି ଡିସାପଏଣ୍ଟ ହେଲୁ କି ଏତେ କହିଥିଲେ କି ଆମକୁ ସିଂହ ଦେଖେଇବେ। ଗିର୍ ନ୍ୟାସନାଲ୍ ପାର୍କ ଜେନେରାଲି ସିଂହ ପାଇଁ ବହୁତ ଫେମସ୍। ଡ୍ରାଇଭରଙ୍କ କହିବା ହିସାବରେ ଏଇଠି ଦୁଇଟା ଲାୟନ୍, ଗୋଟେ ହ୍ୱାଇଟ୍ କଲର୍ ଶୋଇଛି ଆଉ ଗୋଟେ ୟେଲୋ କଲର୍ର। ମୁଁ ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଏଇଠି ଶୋଇଛି ବୋଲିକି ଡ୍ରାଇଭର କହିଲା। ଆମେ ବି ଦେଖିପାରିଲୁ କି।
କୁକୁର କି ଲାୟନ ଦେଖ, ବଡ କୁକୁର।
ના ના, આપણે આટલો વિકાસ બરાબર છે. પૂરા જ વિકાસ.
ଏଗୁଡ଼ା 2500 ଦେଇ ଏଇ ଗାଡ଼ିରେ ଆସିଛନ୍ତି। ଉପରେ ଛାତ ଅଛି ଦେଖିବା ପାଇଁ।
ସିଂହଟା ଏତେ ପାଖରେ ଅଛି, ଦୌଡ଼ିକି ଯାଇ ତାକୁ ଧରିପାରୁନୁ।
ତମ ଦି ଜଣଙ୍କର ଆଉ କିଛି କାମ ନାହିଁ।
ଆମେ ଡିସଆପଏଣ୍ଟମେଣ୍ଟ ପାଇଁ ଆସିଛୁ, ଆମକୁ ଆଉ କିଛି କାମ ନାହିଁ।
କୋଉଠି କ'ଣ ଦେଖାଗଲା? ବାଘଟେ ଦେଖାଗଲା ଟି, ନାଲିଆ ନାଲିଆ ବାଘ। ये तो चीता है, चीता या लेपर्ड।
જાડીમાં જ છે.
ଆରେ ସର୍ଟସ ନେଲ, ଚାଲିକି ଯାଉଛି ଯାଉଛି। ତମେ ସର୍ଟସ ଚୋପା, ତମେ ତମ ଫୋନରେ ନଉଛ, ଖାଲି ସର୍ଟସ ଟା ନବ।
ବଡ ବଡ ବାଘ ଗୁଡା, ଚିତା ବାଘ।
ନାଇଁ ନାଇଁ।
ହେଇ ଆସିଲା ଆସିଲା, ସର୍ଟ ସର୍ଟ।
ଏଇଟା ତା ଭିତରେ ଗୋଟେ ଥାନ୍ତା ଗୋଟେ ତାଙ୍କର ଜଗୁଆଳି। ଏଡା ଲୋକ ଦେଖିଲା ବେଳକୁ ସେ ଏଡାକୁ ଟିକେ
ପଳେଇଲା। ହେଇଠି ପୁରା ଦେଖାଗଲା ବୋଉ, ହେଇଠି ଦେଖନ୍ତୁ।
ହଁ।
ହେଇଠି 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 ଉପରେ ଶୋଇଛି।
ଆଉ ଏଇଟା ଯେ ପ୍ରକୃତରେ ରଜା ୟା ଭିତରେ ଉପରେ ସେ ତାର ସିଂହାସନରେ ବସିଛି।
ଯୋଉ ପିଲା
ଆଉ ସବୁ ପ୍ରଜା ଦଳ ତଳେ ବୁଲୁଛନ୍ତି। ରଜା ତାର କେମିତିଆ ପୋଜ ଦେଇକି ଦେଖ।
ହେଇଠି। ନାଇଁ, ଖାଇବାକୁ ଦବା ମନା।
ଏ ହଁ ଲୋ, ତିନିଟା ଚାରିଟା।
ଚାଲି ଚାଲି କେମିତି ରାସ୍ତା ଶିଖେଇଛନ୍ତି ବାଘ। ବାଘ ଚାଲି ଚାଲି କେମିତି ରାସ୍ତା ହେଇଛି, ପାଦ ଚଲା ରାସ୍ତା।
ଆଉ ତା ପାଖରେ ଗୋଟେ।
ଏଟା ବାଘ ନୁହେଁ।
ଏଟା ଏଇଠି ଗୋଟେ।
ମହାବଳ ଆଉ।
ଏଇଟା ପା ସାମ୍ନାରେ।
ଦେଖିଲୁ?
कल भी तो गाड़ी वाला बोल रहा है, अपना एल हजीरा में गाड़ी लगा हुआ है उसका। चलो, गाड़ी फ्री हो जाएगा।
କିଛି ଏମିତି ଥିଲା ଆମର ଗିର୍ ନ୍ୟାସନାଲ୍ ପାର୍କର ଏକ୍ସପିରିଏନ୍ସ। କହିବାକୁ ଗଲେ ଏହି ଏକ୍ସପିରିଏନ୍ସଟା ଆମ ନନ୍ଦନକାନନ ଜୁଠୁ ବି ଟିକେ ଖରାପ ଥିଲା, କାହିଁକିନା 150 ଟଙ୍କା ଦେଇକି କିଛି ନ ଦେଖିପାରିବା, ଦୁଇ ଚାରିଟା ନୀଳଗାଈ, ଯୋଡ଼ିଏ ସିଂହ, ସତ କି ମିଛ ଆମେ ବି ଜାଣିନୁ, କାହିଁକିନା ଆମେ ଦେଖିପାରୁନୁ, ଦୂରରୁ ଆମକୁ ଯାହା ଦେଖାଗଲା। ଚିତା ବହୁତ ଗୁଡ଼ିଏ ଦେଖିଲୁ ଆଉ ହରିଣ ଦେଖିଲୁ। ତ ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ହେଇପାରିଲାନି। ଯାହା କହୁଛନ୍ତି କି ଯଦି ଆପଣ 180 ଟଙ୍କା ଦେଇଥାନ୍ତେ, ତାହେଲେ ଆପଣ ଆଉ ଟିକେ ଭିତରକୁ ଯାଇଥାନ୍ତେ ଏବଂ ସେଠି ଆପଣଙ୍କୁ ସିଂହ ଦେଖିବାକୁ ମିଳିଥାନ୍ତେ। କିନ୍ତୁ ମୋର ଯାହା ବି ଏକ୍ସପିରିଏନ୍ସ ହେଲା, ମୁଁ ଆପଣଙ୍କୁ କହିଲି। ବାହାରେ ଆପଣ ବହୁତ ଗୁଡ଼ିଏ ଜାଗା ପାଇଯିବେ, ଯେଉଁଠି ଆପଣ ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିବେ। ତା ସହିତ ଏଠି ଗୋଟେ କ୍ୟାଫେଟେରିଆ ଅଛି, ଯେଉଁଠି ଆପଣ ଖାଇ ମଧ୍ୟ ପାରିବେ। ତ ଏଇଠୁ ମୁଁ ବିଦାୟ ନେଉଛି। ମୁଁ ଆପଣଙ୍କ ସହିତ ଦେଖା। ଆପଣ ଯଦି କେବେ ଗିର୍ ନ୍ୟାସନାଲ୍ ପାର୍କ ଆସିଛନ୍ତି ଏବଂ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ରହୁଛି, ନମସ୍କାର।